ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ବୁଦ୍ଧାଦିତ୍ୟଙ୍କୁ ମହଙ୍ଗା ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ କ୍ଷମା ପ୍ରାର୍ଥନା କରିବା ସହିତ ବୁଦ୍ଧାଦିତ୍ୟ କହିଛନ୍ତି, ନିଜର ମାନସିକ ସ୍ଥିତି ଠିକ୍ ନଥିଲା। ଖାଲି ସେତିକି ନୁହେଁ, ବିବାଦ ପରେ ତୁରନ୍ତ ପୋଷ୍ଟ ହଟାଇଥିବା କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଭୁଲ ବଶତଃ ବା ଆଗ୍ରେସିଭ୍ ହୋଇ ସେ ଏଭଳି ପୋଷ୍ଟ କରିଥିବା ନେଇ ନିଜେ ସ୍ୱୀକାର କରିଛନ୍ତି। ଏଥିସହିତ ସମସ୍ତ କଂଗ୍ରେସ ପରିବାର ଓ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ନିଜେ ବୁଦ୍ଧାଦିତ୍ୟ। ଆଉ ଏଭଳି ଭୁଲ କେବେ ନ ହେବା ପାଇଁ ଆଗକୁ ସତର୍କ ରହିବେ ବୋଲି ସେ କହିଛନ୍ତି। ଟିକେ ଭଲ କି ଶୁଣନ୍ତୁ କ'ଣ କହିଛନ୍ତି ବୁଦ୍ଧାଦିତ୍ୟ।
ମୁଁ ଯେଉଁ ଅପଡ଼େଟ୍ଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ୍ ଏରର, ଗୋଟେ ମୁହୂର୍ତ୍ତର ଡାକ କ୍ଷଣ, ଯେତେବେଳେ ଆପଣଙ୍କର ମସ୍ତିଷ୍କ ଆଙ୍ଗୁଠିର ଗୋଟେ ତାଲମେଲ ରୁହେନି, ଗୋଟେ ହଠାତ୍ ଗୋଟେ ଭାବନା ଆସେ ଯାହାକୁ ଆପଣ କଣ୍ଟ୍ରୋଲ କରିପାରନ୍ତିନି। କେଉଁଠି କେଉଁଠି ୱେବ୍ରେ ମୁଁ ପଢ଼ି ବି ଥିଲି ଏ ଜିନିଷ ଗୁଡ଼ା, ମୁଁ କିନ୍ତୁ ତାପରେ ବିଶ୍ୱାସ କରିନଥିଲି, କାରଣ ବହୁତ କିଛି ଗୁଜବ ଆପଣ ଦେଖନ୍ତୁ, ମୁଁ ଗୁଜବକୁ କିନ୍ତୁ ବିଶ୍ୱାସ କରେ ନାହିଁ। ତାକୁ ସେଗୁଡ଼ା 7-8 ଦିନ ଆଗରୁ ପଢ଼ିଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। ଟେଲିଫୋନ୍ ମାଧ୍ୟମରେ ସବୁ ମହାନ ଗଣ ମାଧ୍ୟମକୁ ଫୋନ୍ରେ ବି କ୍ଷମା ମାଗିଥିଲି, ବିଶେଷ କରି ଷ୍ଟୁଡେଣ୍ଟସ୍ ୟୁନିୟନ୍ ଯେଉଁମାନେ ଯାଇଥିଲେ। ଆଉ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାରେ ଏଇଟା ଗୋଟେ ହ୍ୟୁମାନ୍ ଏରର ମୋର, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଗୋଟେ ସାନ ଭାଇ, ଗୋଟେ କଟକ ବାସିନ୍ଦା, ଗୋଟେ ଓଡ଼ିଶାର ଭୁଲ ହେଇଯାଇଛି। କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସର ସବୁ ଅଫିସିଆଲ୍ସକୁ, ରାହୁଲ ଗାନ୍ଧୀଜୀଙ୍କୁ, ବିଶେଷ କରିକି ସୁର ଦାଦାଙ୍କୁ, ବିଶେଷ କରିକି ଜୟଦେବ ଜେନା ବାବୁ, ସୋଫିଆ ମ୍ୟାଡ଼ାମକୁ, କଟକ ଭାଇଚାରା ଜିନିଷ ଏଇଟା। ଏଇଟା ଗୋଟେ କଟକ ବାସିନ୍ଦା, ଗୋଟେ ସାନ ଭାଇର, ଗୋଟେ ଜଗନ୍ନାଥ ଭକ୍ତର ବେଳେବେଳେ ଭୁଲ ଭଟକା ହେଇଯାଇଛି। ଆପଣ ଯଦି ଦେଖିବେ, ମୁଁ 12-13 ବର୍ଷ ହେଲା ସୋସିଆଲ ମିଡ଼ିଆରେ ଅଛି, କେବେ ବି ମୋର କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷ ନାହିଁ କୌଣସି ଇଏ ବିଷୟରେ। ମୁଁ ନ୍ୟୁଜ୍ ବିଷୟରେ ଲେଖେ, ମୋର ବିଶ୍ୱାସ ବିଷୟରେ ଲେଖେ, ଦେଶ ପ୍ରତି ଲେଖେ। ଦେଶଭକ୍ତ ମୁଁ, ଗୋଟେ ନାଗରିକ ମୁଁ, ଗୋଟେ ଓଡ଼ିଆ ମୁଁ, ଗୋଟେ ସଦ୍ଭାବନା ଜଗନ୍ନାଥ ଭକ୍ତ ମୁଁ। ଆଉ ଓଡ଼ିଶାବାସୀ ଏଇ ଭଲ ପାଇବା ଦେଇଛନ୍ତି, କାରଣ ସେ ମୋର ଭିତରଟା ଚିହ୍ନିଛନ୍ତି। ସୋ ଯେଉଁମାନେ ଭୁଲ ବୁଝିଛନ୍ତି ଓଡ଼ିଶାବାସୀ, ଯେଉଁମାନେ ଶାସ୍ତି କଥା କହୁଛନ୍ତି, ଯେଉଁମାନେ ଲିଗାଲ କଥା କହୁଛନ୍ତି, ଆଉ ଏଣେ ସେ କୌଣସି ମୋର କନେକ୍ସନ୍ ନାହିଁ, କୌଣସି ଆତଙ୍କକୁ ମୁଁ ଆଶ୍ରୟ ଦିଏନି। ମୁଁ ପରିପୂର୍ଣ୍ଣ ରୂପରେ ମାନେ ଲିଭ୍ ଆଣ୍ଡ ଲେଟ୍ ଜଗନ୍ନାଥ ଧାମଙ୍କର ସନାତନୀ। ମୁଁ ଆମ ହେଉଛୁ ଗୋଟେ ମହାନ ରାଜ୍ୟର ଛୋଟ ସୁପୁତ୍ର। ମୁଁ ଆମ ପରିବାର ସବୁବେଳେ ଓଡ଼ିଶାବାସୀ, ଓଡ଼ିଶାକୁ ଆଗେଇବାର କିନ୍ତୁ ସ୍ୱପ୍ନ ଦେଖୁଛୁ। ମୁଁ ପୁଣି ଥରେ କ୍ଷମା ମାଗୁଛି କଂଗ୍ରେସ ବାର୍ତ୍ତାଙ୍କୁ ସମସ୍ତଙ୍କୁ। ନାଇଁ, ମୁଁ ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ସତର୍କ ଥାଏ। ମୋର 12-13 ବର୍ଷ ସୋସିଆଲ ମିଡ଼ିଆରେ ମୋର ଏମିତି ବ୍ଲଣ୍ଡର କେବେ ପାଇବେ ନାହିଁ। ଏଇଟା ଗୋଟେ ଯେଉଁ କୁହନ୍ତି ଗୋଟେ କ୍ଷଣ ଭାବରେ ହ୍ୟୁମାନ୍ ଏରର, ଏଇଟା ନ୍ୟାଚୁରାଲି। ମୁଁ କ'ଣ, ଅନ୍ୟମାନେ ବି ସତର୍କ ରୁହନ୍ତୁ ଯେ ବେଳେବେଳେ ଯେଉଁ ମାଇଣ୍ଡ ଆଉ ଫିଙ୍ଗରର ଗୋଟେ କୋଅର୍ଡିନେସନ୍ ନଥାଏ, ଆମେ ସମସ୍ତେ ସେଇ ମୁହୂର୍ତ୍ତଟା ଦେଖିଥାଉ। ମୁଁ ବହୁତ ଥର ଏମିତି ଆସିଛି, ଆମେ ବହୁତ ଥର ଗୋଟେ କହିବାକୁ ଚାହୁଁ, ପଛକୁ ହଟିଯାଉ। ସେଇ ମୁହୂର୍ତ୍ତଟା ପଳେଇଲା, ମୋ ହାତରୁ ତୀରଟା ଛାଡ଼ିଗଲା। ପୁଣି କ୍ଷମା ମାଗିଲି, ଅନୁତାପ କଲି, ଫେସବୁକ୍ରେ କ୍ଷମା ମାଗିଲି, ନ୍ୟୁଜ୍ କନଫରେନ୍ସ ଟେଲିକମ୍ୟୁନିକେସନରେ କ୍ଷମା ମାଗିଲି, ଏବେ ବି ସମସ୍ତଙ୍କ କ୍ଷମା ମାଗୁଛି। ନିଜ ସାନ ପୁଅ, ନିଜ ଭାଇ, ନିଜ ସନ୍ତାନ, ନିଜ ସୁପୁତ୍ରଙ୍କୁ ଥରେ ଟିକେ କ୍ଷମା କରି ଦେଖନ୍ତୁ।
Bureau report, UBC Odia.